ମହିଳା ଠିକାଦାରଙ୍କୁ ଭାରି ପଡ଼ିଲା ଜାଲି ଦସ୍ତଖତ କରି ବ୍ୟାଙ୍କରୁ ଟଙ୍କା ଉଠାଇବା। ପୋଲିସ ଗିରଫ କରିବା ପୂର୍ବରୁ ଫେରାର ହୋଇଗଲେ ମହିଳା ଠିକାଦାର। ସରକାରୀ ଅଧିକାରୀଙ୍କ ଜାଲି ଦସ୍ତଖତ କରି ବ୍ୟାଙ୍କକୁ ଯାଇଥିଲେ ଟଙ୍କା ଉଠାଇବାକୁ। ହେଲେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ହାତରେ ଧରାପଡ଼ିଗଲେ ମହିଳା ଠିକାଦାର ଜଣକ। ଏଭଳି ଘଟଣା ଉପାନ୍ତ ଜିଲ୍ଲା ମାଲକାନଗିରିରେ ଘଟିଛି। ଖବର ମୁତାବକ, ଜିଲ୍ଲାର ପୋଟେରୁ ଗ୍ରାମର ଠିକାଦାର ରଞ୍ଜିତା ଭୌମିକ ମାଲକାନଗିରି ପୌର ପରିଷଦ ଅଧୀନରେ ଥିବା ସଂସ୍କୃତି ଭବନଠାରୁ MB 2 ଗାଁ ପର୍ଯ୍ୟନ୍ତ ରାସ୍ତା କାମର ଟେଣ୍ଡର ପାଇଛନ୍ତି। ତେବେ ଟେଣ୍ଡର କାର୍ଯ୍ୟର ଲେସ୍ ଆମାଉଣ୍ଟ ପ୍ରାୟ 5 ଲକ୍ଷ ହୋଇଥିବା ବେଳେ ବ୍ୟାଙ୍କରୁ ଦୁଇଟି ଟିଡିଆର୍ କରି ପୌର ପରିଷଦରେ ଜମା କରିଥିଲେ ରଞ୍ଜିତା। ହେଲେ କିଛିଦିନ ପରେ ଏହାର ଏକ ନକଲ ବାହାର କରି ଏଥିରେ ପୌର ଅଧିକାରୀଙ୍କ ଜାଲି ଦସ୍ତଖତ କରି HDFC ବ୍ୟାଙ୍କକୁ ଯାଇଥିଲେ ଟଙ୍କା ଉଠାଇବା ଲାଗି। ହେଲେ ବ୍ୟାଙ୍କ ଅଧିକାରୀଙ୍କୁ ଏଥିରେ ସନ୍ଦେହ ସୃଷ୍ଟି ହେବାରୁ ସେ ପୌର ଅଧିକାରୀଙ୍କୁ ସ୍ପଷ୍ଟୀକରଣ ମାଗିଥିଲେ। ଆଉ ପୌର ଅଧିକାରୀ ସିଧା ସିଧା ମନା କରିଦେଇଥିଲେ ଏ ଦସ୍ତଖତ ତାଙ୍କର ନୁହେଁ ବୋଲି। ପୌର ଅଧିକାରୀଙ୍କ ଦସ୍ତଖତ ହୋଇନଥିବାରୁ ସମ୍ପୃକ୍ତ ମହିଳା ଠିକାଦାରଙ୍କ ନାମରେ ମାଲକାନଗିରି ଆଦର୍ଶ ଥାନାରେ ଏତଲା ଦେଇଛନ୍ତି ପୌର ପରିଷଦ ଅଧିକାରୀ। ପୋଲିସ ଏବେ ମହିଳା ଠିକାଦାରଙ୍କୁ ଖୋଜୁଥିବା ବେଳେ ରଞ୍ଜିତା ଭୌମିକ ଫେରାର ଅଛନ୍ତି। ତେବେ ଏହି ମହିଳା ଅଧିକାରୀଙ୍କୁ କେବେ ଗିରଫ କରାଯିବ, ସେ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ତାଙ୍କର ସିଗ୍ନେଚରକୁ ଡୁପ୍ଲିକେଟ୍ କରିକି ଜଣେ ପଇସା ତାଙ୍କର ଯେଉଁ APSD ବାନ୍ଧିଥିଲେ, ସେଇଟା ଉଠାଇବା ପାଇଁ HDFC ବ୍ୟାଙ୍କରେ ଦେଇଥିଲେ, ଯେଉଁଟାକି ସେ ବ୍ୟାଙ୍କର ଡେପୁଟି ମ୍ୟାନେଜର ଆସି ମୋତେ ଦେଖା କଲେ। କରି ମୋତେ ଦେଖେଇଲେ, "ସାର୍, ଏଇଟା ଆପଣଙ୍କ ସିଗ୍ନେଚର କି?" ମୁଁ କହିଲି, "ନାଇଁ, ଏଇଟା ମୋର ସିଗ୍ନେଚର ନାହିଁ।" ତାପରେ ମୋତେ ଯେତେବେଳେ ମୁଁ ଦେଖିଲି ମୋର ସିଗ୍ନେଚର ଜଣେ ଫ୍ରଡ଼୍ କରିକି ସେଇଟା ବ୍ୟାଙ୍କରେ ସବମିଟ୍ କରିଛନ୍ତି, ସେଥିପାଇଁ ମୁଁ ତାକୁ ବାଧ୍ୟ ହେଇ କେସ୍ ଦେଇଛି ଆଉ।
31/5/2023 ତାରିଖରେ ଆମର ଏକ୍ଜିକ୍ୟୁଟିଭ୍ ରିପୋର୍ଟ କରିଛନ୍ତି ଯେ ଆମର ମ୍ୟୁନିସିପାଲିଟି ଯେଉଁ ରାସ୍ତା କାମ ଥିଲା, ଯେଉଁ ସେଠି ଯେ ଯାହା ନାଁରେ ୱାର୍କ ଅର୍ଡ଼ର ହେଇଥିଲା, ସେ ଏକ୍ଜିକ୍ୟୁଟିଭ୍ ଅଫିସର ଫଲ୍ସ ସିଗ୍ନେଚର୍ କରି, TDRରେ ଫଲ୍ସ ସିଗ୍ନେଚର୍ କରି ଟଙ୍କା ରିଲିଜ୍ କରିବା ପାଇଁ ଚେଷ୍ଟା କରିଥିଲେ।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।